କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ତେରେସିଂହା ମା ଡୁକୁରି ପାଣି ପଞ୍ଚାୟତ ଉଠା ଜଳସେଚନ ପ୍ରକଳ୍ପ ତେରେସିଂହା ତେଲନଦୀଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମା ଡୁକୁରି ପାଣି ପଞ୍ଚାୟତର ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ବାଗ ଉପସ୍ଥିତ ରହିଥିଲେ ଏବଂ ପାଣି ପଞ୍ଚାୟତର ସଭାପତି ଶ୍ରୀ ସନ୍ତୋଷ ରଣା ସଭାପତିତ୍ୱ କରିଥିଲେ। ଭୁବନ ରଣା, ମଙ୍ଗଳ ମାଝୀ, ଦୁଶାସନ ଭୋଇ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ପରେ ବିଘ୍ନରାଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା 50 ଏକର ଜମି ତଥା ହେକ୍ଟର ହେକ୍ଟର ଜମିରେ ଚାଷ କରାଯାଇ ସୁଫଳ ଦେବ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ପରିଶେଷରେ ନିର୍ମଳ ରଣା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ରଣା।
ଆଜ୍ଞା।
ମା ଡୁକୁରି ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ମୁଇଁ ଅଛେନ୍।
ଆଜ୍ଞା।
ତ ଆମର ଚାଷୀ ଭିତରେ 41 ଘର ଚାଷୀ ଅଛନ୍।
ଆଜ୍ଞା।
50 ଏକର ଜମିକେ ପାଣି ଲାଗୁଛେ, ସବେ ଉପକୃତ ହେବେ। ଆଜ୍ଞା ଆସିଥିଲେ।
ଆଜ୍ଞା।
ସେ ଆମର ଉଦ୍ଘାଟନ କଲେ।
ଆଜ୍ଞା।
ଆରୁ ଆମର ଯେନ୍ଟାକି ପରମ୍ପରା ଅଛି, ଯେନ୍ଟାକି ପୂଜା ପାଠ କରସୁଁ ଆମର
ଆଜ୍ଞା।
ଡୁକୁରିକେ, ମା ଡୁକୁରିକେ, ସେଟା ଆଜି ଆମେ ତାକୁ ଯାହା କରିଛୁଁ।
ଆଜ୍ଞା।
ଆରୁ ସାନ୍ତ୍ୱନା ଦେଇଛୁଁ ଦେବୀ ମାକେ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ କଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।